ପରିବା ବୋଝେଇ ଭ୍ୟାନରେ ଚାଲାଣ ବେଳେ 271 କେଜି ଗଞ୍ଜେଇ ଜବତ,ଜଣେ ଗିରଫ। ବାଲେଶ୍ୱର ଚାଲାଣ ବେଳେ ରାୟଗଡ଼ା ଟାଉନ ଥାନା ପୋଲିସ ଦ୍ୱାରା ଗଞ୍ଜେଇ ଜବତ ହୋଇଛି। ଏକ ପରିବା ବୋଝେଇ ଭ୍ୟାନରେ ଚାଲାଣ ବେଳେ ଗଞ୍ଜେଇ ଜବତ କରିଛି ପୋଲିସ। ଏହି ଘଟଣାରେ ଭ୍ୟାନ ଡ୍ରାଇଭର ଅମରେନ୍ଦ୍ର ଦାସଙ୍କୁ ଗିରଫ କରାଯାଇଛି। ଗିରଫ ଅମରେନ୍ଦ୍ର ଘର ବାଲେଶ୍ୱର ସହରରେ ବୋଲି ଜଣାପଡ଼ିଛି। ପୁଲିସ ସୂଚନା ପ୍ରକାରେ ଗତକାଲି ବିଳମ୍ବିତ ରାତିରେ ଏକ ପରିବା ବୋଝେଇ ଭ୍ୟାନରେ ପ୍ରାୟ 10ଟି ବସ୍ତାରେ ଗଞ୍ଜେଇ ପ୍ୟାକିଂ କରି ଚାଲାଣ ହେଉଥିଲା। ସେହି ସମୟରେ ପୋଲିସ ପେଟ୍ରୋଲିଂ ଟିମ୍ ସହରର ସିରିଗୁଡ଼ାଠାରେ ଭ୍ୟାନ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଗଞ୍ଜେଇ ରହିଥିବା ଜଣାପଡ଼ିଥିଲା। ତୁରନ୍ତ ଉକ୍ତ ଭ୍ୟାନ ଜବତ କରି ଥାନାକୁ ଆଣି ତନାଘନା କରାଯାଇଥିଲା। ସେହି ସମୟରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ନଜରକୁ ଆସିଥିଲା। ଏହାପରେ ଆଜି ମାଜିଷ୍ଟ୍ରେଟ ଉପସ୍ଥିତିରେ ଓଜନ କରାଯାଇଥିଲା। ଓଜନ ପରେ ସେଥିରେ 271 କେଜି ଗଞ୍ଜେଇ ରହିଥିବା ସୂଚନା ଦେଇଛନ୍ତି ପୋଲିସ। ରାୟଗଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।